ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସଜି ଗୁରୁକୁଲ ବୋର୍ଡିଂ ସ୍କୁଲ।
ନୀଳଗିରିରେ ସାମ୍ବାଦିକଙ୍କୁ ପୋଲିସ ବେଡ଼ି ପକାଇବା ଘଟଣା, ବଦଳିଲେ ଆଇଆଇସି। ଘଟଣାର ସବୁଠି ନିନ୍ଦା, ବିଭିନ୍ନ ସ୍ଥାନରେ ତେଜିଲା ଅସନ୍ତୋଷ। କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ କହିଲେ ଅମାନବୀୟ ଘଟଣା। ଭଞ୍ଜନଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳ ଗିରଫ। ୪୮ ଘଣ୍ଟାର ରେଡ୍ ଶେଷ ହେବା ପରେ ଗିରଫ କଲା ଭିଜିଲାନ୍ସ। ଖଣ୍ଡଗିରି ଘରୁ ମିଳିଲା 2 କୋଟି 50 ହଜାର ଟଙ୍କା, 580 ଗ୍ରାମର ସୁନା ବିସ୍କୁଟ ବି ଜବତ। କେନ୍ଦ୍ରାପଡ଼ା ଟ୍ରେଜେରୀ ବରିଷ୍ଠ କିରାଣୀଙ୍କୁ ମହଙ୍ଗା ପଡ଼ିଲା ଲାଞ୍ଚ। ଅବସରପ୍ରାପ୍ତ ଶିକ୍ଷୟିତ୍ରୀଙ୍କ ପେନ୍ସନ କରାଇଦେବାକୁ ନେଉଥିଲେ 5000 ଟଙ୍କା ଲାଞ୍ଚ। ରେଡ୍ ହ୍ୟାଣ୍ଡରେ ଧରିଲା କ୍ରାଇମବ୍ରାଞ୍ଚ ଟିମ୍। କିରାଣୀ ସମରାଇ ହେମ୍ବ୍ରମ ଗିରଫ, ଭଡ଼ା ଘରେ ଚଢ଼ାଉ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ହାଇକୋର୍ଟଙ୍କ ଜବାବ ତଲବ। 17 ତାରିଖ ସୁଦ୍ଧା ଜବାବ ରଖିବାକୁ ରାଜ୍ୟ ସରକାର ଏବଂ ଏଏସ୍ଆଇକୁ ନିର୍ଦ୍ଦେଶ। ଚତୁଃପାର୍ଶ୍ୱରେ ନିର୍ମାଣକୁ ନେଇ ମାଗିଲେ ସମସ୍ତ ତଥ୍ୟ। ମନ୍ଦିର ପ୍ରତି ବିପଦ ଅଛି କି ନାହିଁ ଜଣାଇବାକୁ କହିଲେ। ଚୋରା ବାଲି ଖନନକୁ ନେଇ ଗ୍ରାମବାସୀ ଏବଂ ବାଲି ମାଫିଆ ମୁହାଁମୁହିଁ। ଜଳେଶ୍ୱର ତହସିଲ ଦକ୍ଷିଣ ପ୍ରହରାଜପୁରରେ ଉତ୍ତେଜନା। ରାତିରେ ବାଲି ଖନନ ହେଉଥିବା ଲୋକଙ୍କ ଅଭିଯୋଗ, ସବୁ ଜାଣିଶୁଣି ପ୍ରଶାସନ ଚୁପ୍। କୋଭିଡ ମୃତକଙ୍କ ପରିବାରକୁ ଦିଆଯିବ ଅନୁକମ୍ପା ରାଶି। ମୃତକଙ୍କ ପରିବାର ପାଇବେ 50,000 ଟଙ୍କାର ଅନୁକମ୍ପା ରାଶି। ସହାୟତା ରାଶି ପାଇନଥିବା ମୃତକଙ୍କ ସମ୍ପର୍କୀୟ କରିପାରିବେ ଆବେଦନ। ମେ 28 ତାରିଖ ସୁଦ୍ଧା କରିପାରିବେ ଆବେଦନ।